ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବକ୍ଟି ଗାଁରେ ଏକ ଚକିତ କଲା ପରି ଘଟଣା ଘଟିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବା ବର ବାହା ନୋହି କନ୍ୟାଙ୍କୁ ସାଥିରେ ନେଇ ଚାଲିଯାଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମଦ ପିଇ ମାରପିଟ ଯୋଗୁଁ ବାହାଘର ହୋଇପାରିନଥିଲା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସାଲେଭଟା ଫାଣ୍ଡି ଅଧୀନସ୍ଥ ବକ୍ଟି ଗାଁରେ। ଖବରରୁ ପ୍ରକାଶ ଯେ, ଲୋଇସିଙ୍ଗା ଥାନା ସାଲେଭଟା ଫାଣ୍ଡି ଅଧୀନସ୍ଥ ବକ୍ଟି ଗାଁର ସତ୍ୟନାରାୟଣ ବିନ୍ଧାଣୀଙ୍କ ଚତୁର୍ଥ କନ୍ୟାଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ନିଆଲିପାଲି ନିକଟସ୍ଥ ତେଲିପାଲି ନିବାସୀ ଲଳିତ ନାୟକଙ୍କ କନିଷ୍ଠ ପୁତ୍ର ରାଜାଙ୍କ ସହ ବିବାହ ସ୍ଥିର ହୋଇଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ବାଜା ରୋଷଣୀ ସହ ବିବାହ କରିବାକୁ ବରଯାତ୍ରୀ ବକ୍ଟି ଗ୍ରାମକୁ ଆସିଥିଲେ। ବହୁ ଉତ୍ସାହ ସହ ବରଯାତ୍ରୀଙ୍କ ନାଚ ଚାଲିଥିବା ବେଳେ କିଛି ଯୁବକ ମଦ ପିଇ ଠେଲାପେଲା, ହୋ ହଲ୍ଲା, ପାଟିତୁଣ୍ଡ ପରେ ମାରପିଟ ହୋଇଥିଲେ। ଏଥିରେ ନିସ୍ତୁକ ମାଡ଼ରେ ଉଭୟ ପକ୍ଷର 7 ଜଣ ଆହତ ହୋଇଥିବାରୁ ଉତ୍ତେଜନା ବଢ଼ି ଚାଲିଥିଲା। ଅପ୍ରୀତିକର ପରିସ୍ଥିତି ଯୋଗୁଁ ବାହାଘର ହୋଇପାରିନଥିଲା। ବାହା ନ ହୋଇ ବର ଫେରିଯିବାକୁ ବାହାରିଥିଲେ। ଏହି ସମୟରେ ସାଲେଭଟା ଫାଣ୍ଡି ପୁଲିସ କୌଣସି ସୂତ୍ରରୁ ଖବର ପାଇ ବର ଓ ସମ୍ପର୍କୀୟଙ୍କୁ ବୁଝାବୁଝି କରି ଉଭୟ ପକ୍ଷଙ୍କ ସହମତିରେ ସାଲେଭଟା ଫାଣ୍ଡିଠାରେ ପରେ ବାହା ହେବି କହି ବର ନିଜ ସାଥିରେ କନ୍ୟାଙ୍କୁ ନିଜ ଗାଁକୁ ନେଇଥିବା କୁହାଯାଉଛି।
ପଡ଼ା ପିଲାଙ୍କୁ ଡାକନି, ମୋର୍ ଭୁଜି ମାଜି ଗୁଡ଼ା ସମଲାବ ବୋଲିକରି ଏମାନେ ଆସିଲି। ଏମାନଙ୍କୁ ଯେତେବେଲେ ମୁଇଁ ଡକେଇଥିଲି କିନି, ଚାରିଟା ପିଲା ଏମାନେ ଦୁଇ ଜଣ ରାତି ପିଲାମାନଙ୍କ ସାଙ୍ଗେ ନଚା ଡେଗା କଲି। ମୁଇଁ ଏନ୍ତା ଠିଆ ଦେଖୁଥିଲି। ଆର୍ ଯେତେବେଲେ ତାହାରୁ ଝାମେଲା ହେଇଗଲା ବୋଲି ମୁଇଁ ଦୌଡ଼ି ଦୌଡ଼ି ପହିଲା ମୋର୍ ଝିଅ ଗୋଟେ ସାଙ୍ଗେ ଗଲି। ଆର୍ ଯେନ୍ ପିଲା ମୂଲରୁ ଷ୍ଟାର୍ଟ କରିଥିଲା ଝାମେଲା, ସେ ପିଲାକେ ଧରି ପକାଲି ମୁହାଁ କରିବାର ବୋଲି। କାଁ ହେଲା ବାପା ବୋଲି ନା କିନି, ମୋତେ ରାତି ପିଲା ଗୋଟେ ପିଟିଲା ଗୋ ନାନା ବୋଇଲା ନା କିନି। କେନ୍ ପିଲା ପିଟିଲା ଯେ ସେ ପିଲାକେ ମୋତେ ଦେଖେଇଦେ, ମୁଇଁ କାଁ ଥୁଲେ ପିଟିଲା ଯେ ପଚରାମି ବୋଲେ ନା କିନି। ମୁଇଁ ଡିଜେକେ ଟିକେ ହଲେଇ ଦେଲି ଯେ ବାଡ଼ା ଗୋଟେ ଏମିତି ହେଇଗଲା ବୋଇଲା। ଏତେ ଡିଜେକେ କାଁ କରୁ ରେ ବାବୁ ବୋଲୁ ଆର୍ ନେଇ ଯାଇଥିତି ବୋଇଲି। କେନ୍ ପିଲା ସେ ଯେନ୍ ପିଲାକେ ପିଟିଲି ତାର୍ ତ ଖୁନ୍ ବାହାରି ଗଲା ନକା ବାବୁ, ଆର୍ ତୁଇ ଚୁପ୍ ପଡ଼ିଦେଇ ତୋତେ ଜୁହାର କରୁଛି ରେ ବାପା, ଆର୍ ତୋର୍ ବୁହେନୀଟା ନେଇ ଶିଖାଏ ଯେ ତୁଇ ମୋତେ ଏନ୍ତା ଦଣ୍ଡ ଦଉଛୁ ବୋଇଲି ନା। ହଁ ବୋଇଲା। ଆର୍ ସେ ଚୁପ୍ ପଡ଼ିକି ମୁଇଁ ତାହାକେ ବସେଇଥିଲି। ତେହେରୁ ଭକଲୋ ଯେନ୍ ପିଲା ବସନ୍ ସେ ଆରୁ ଚିନି ବାଟି ଆରୁ ସେ ଆର୍ ଗୋଟେ ପିଲା, ତିନିଟା ପିଲା ମେଢ଼ା ଧରିକରି ଯେତେବେଲେ ଆସିଲେ, ତେହେରୁ ସେ ଦୁହି ତିନିଟା ପିଲା ଇଆଡ଼ୁ ଘୁଚି ଗଲେ। ଆର୍ ତୁମେ ଆମକୁ ମେଢ଼ା କାଁରେ ପିଟବ ବୋଇଲେ। ଆର୍ ତାରପରେ ସେ ସାଥୀ ପିଲା ତାରପରେ ମାର୍ ଲାଗଲେ। ସାଥୀ ପିଲା ଯେତେବେଳେ ମାର୍ ଲାଗଲେ, ସୁବ୍ରତକେ ମୁଇଁ ଛଡ଼ାବାର୍ ଲାଗି ଯେତେବେଳେ ଗଲି କିନି, ତାରପରେ ମୋତେ ବରାଗୀ ପିଲା ଗୋଟେ ଏନ୍ତା ଠେଲଗେଇ ଦେଲା। ଏନ୍ତା ମୁଇଁ ହିଟି ପଡ଼ିଲି ଏନ୍ତା କିନି, ବେହୋସ ହେଇଗଲି ଯେତେବେଲେ କିନି। ମୁଇଁ ବେହୋସ ଯେତେବେଲେ ହେଇଗଲି, ମୋତେ ତେଣୁ ମୋର୍ ବହେନ୍ ଗୋଟେ ଉଞ୍ଚେଇ ଆଣିଲା, ପାନି ପିଆଲା। ତେଣୁ ମୁଇଁ ଘରକେ ଦୌଡ଼ି ଦୌଡ଼ି ପଲେଇ ଆଇଲି। ପଲେଇ ଆଇଲି ବୋଲି ଆର୍ ଏ ଝାମେଲା ନି ସମ୍ଭଲେଇ ପାରେ ନା, ମେଢ଼ା ଧରିକି ଆସିଲେ ନା ସବୁ ଲୋକକେ ମାରିଦେବି ବୋଇଲି। ଆର୍ ତାରପରେ ମୁଇଁ ମୋର୍ ପୁଅ ଯୁଡ଼େକେ ଆର୍ ମୋର୍ ଭଞ୍ଜା ଗୁଟେକେ ଆର୍ ମୋର୍ ଭାଇ ଗୁଟେକେ ଏ ଲୁସିଙ୍ଗା ଥାନାକେ ଯୁଡ଼େ ଯୋ ଡାକିଦେବାର ଇଆଡ଼େ ଯ ବୋଇଲି। ତେଣୁ ପରା ଯାକନ୍ ଲୋକ ଚାପି ଆଇଲେ, ଢେକେଲ ପଥର କରି କରି ମୋର୍ ଝିଅ ଭଉଣୀ ଯାହା ଥିଲେ ସମସ୍ତଙ୍କୁ ହପକେ ଡିପକେ ଦେଇକରି ମୋର୍ ଘର ଭିତରକେ ବି ଢୁକି ଯାଇଥିଲେ ଆଜ୍ଞା। ଫେର୍ ବି ମୁଇଁ ପଡ଼ାର ପିଲାମାନେ ବୋଲିକରି ସହି ଦେଇଛେଁ। ଆର୍ କିଛି ନି କରବାର୍ କି କେସ୍ ବି ନି କରବାର୍, କିଛି ନି କରବାର୍। ସେମାନେ ବାର ବାର ବି ଇହାଦେ ବି ପିଟମୁ ମାରମୁ ବି ବୋଲୁଛନ୍, ତାଲି ସହି କରି ଅଛେ ତାର୍ ମାନେ। ଆରୁ ସେମାନେ ଫେର୍ ଇହାଦେ ବି ତାର୍ ଦଦା କହିଯାଇଥିଲା ଯେ 20,000 ଟଙ୍କା ଲକ୍ଷ ମୋର୍ ଭର୍ଣ୍ଣା ଦେବୁ, ମୋର୍ ଭାଇ ମରିଯିବା ବୋଲିକି। ଏ ତୋର୍ ଭାଇକେ ତ ମୁଇଁ ସମ୍ଭଲେଇଛେ, ମୁଇଁ ତ ବଙ୍ଗା କରି ଧରିଥିଲି, କେନ୍ତା କରି 20,000? ମୋର୍ ବି ତ ଲାଖେ ଟଙ୍କାର ଭୋଜି ମୁଇଁ କରିଥିଲି, 7ଟା ଆଇଟମ୍ କରିଥିଲି, ମୁଇଁ କେନ୍ତା କରି ଭର୍ଣ୍ଣା ଦେଇପାରମି? ଆର୍ ଥାନା ବାଲେ ଯେନ୍ଟା କହିଛନ୍, ଥାନା ବାଲେ ଶାନ୍ତି ହେଇଯାଅ ବୋଇଲେ, ସମାଧାନ କରିଦେଲେ। ଆର୍ ତୁମେ ବି ତ ତାହାକୁ ତାଙ୍କର ଭାଇ ଦେଇକି ପିଟି ଦେଇଛ, ମୁଡ଼ କାନ ଫାଟି ଦେଇଛି। ସେ ପିଲାମାନେ ବି ତ ବେହୋସ ହେଇକି ତାହାକୁ ଗାଡ଼ି ମଟର ଲଦି ନେଇକି ଦେଇଛନ୍, ଆର୍ ତାଙ୍କର କ୍ୟାମେରା କୁମରି ବି ଭାଙ୍ଗି ଦେଇଛ, ଆର୍ ଭିଡ଼ିଓ ସୁଟିଂ କରିଛନ୍ ସେମାନେ ବି। ତମେ ଦେଖ୍ମା ଆର୍ ସେମାନେ ଦେଖ୍ମା ଆର୍ କେ କାହାକିରା ଭର୍ଣ୍ଣା ଦିଆ ଦେବେ। ସୁବ୍ରତ କାଁ କରିছে, ସେ ପିଲାକେ ଆଗକୁ ପିଟିଲା ବୋଲିକିରି ମୁଇଁ ତାହାକୁ କହିଲି ତାହାକୁ।